ଭାରତରେ ଗୋଟିଏ ମାନସିକତା ରହିଛି ଦର୍ଶକ ବନ୍ଧୁ, ଯେ ପାଠ ପଢ଼ିଲେ, ବ୍ୟବସାୟ କଲେ, ବଡ଼ ଚାକିରି କଲେ କିମ୍ବା ବଡ଼ ବ୍ୟବସାୟ କଲେ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଖେଳିଲେ ଯେ ଅଧିକ ଟଙ୍କା ମିଳିପାରିବ, ତାକୁ ନେଇକରି ମାନସିକତା ଆମ ଲୋକମାନଙ୍କ ମନରେ ନାହିଁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ଆଜି ଜାତୀୟ ଖେଳ ଦିବସରେ, ନ୍ୟାସନାଲ ସ୍ପୋର୍ଟସ ଡେରେ ଏଇ ପଏଣ୍ଟଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ ଦର୍ଶକ ବନ୍ଧୁ। ଖେଳିଲେ ମିଳୁଛି ଅଧିକ ଟଙ୍କା। ସ୍ପୋର୍ଟସରେ ଯଦି ଆପଣ ଭଲ କରୁଛନ୍ତି ବି, ଆପଣ ବହୁତ ଭଲ ଟଙ୍କା ରୋଜଗାର କରିପାରିବେ ଏବଂ ବ୍ୟବସାୟ ଏବଂ ଚାକିରି ଠାରୁ ମଧ୍ୟ ଅଧିକ ଟଙ୍କା ରୋଜଗାର କରିପାରିବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏମିତି ଅନେକ କଥା କହିଛନ୍ତି ଦର୍ଶକ ବନ୍ଧୁ। ଭାରତରେ ଲୋକମାନେ କ'ଣ କୁହନ୍ତି ଖେଳ ଏବଂ ପାଠପଢ଼ାକୁ ନେଇ, ତା ପର ତଥ୍ୟରେ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, କ'ଣ କୁହନ୍ତି? ଗୋଟେ କଥା ରହିଛି, ଗୋଟେ ଗୀତ ରହିଛି, ଲୋକେ କୁହନ୍ତି, "खेलोगे कूदोगे तो बनोगे खराब, पढ़ोगे लिखोगे तो बनोगे नवाब।" ଏମିତି ଗୀତ ବି ରହିଛି ଏବଂ ଲୋକମାନେ ଏକଥା ପିଲାଙ୍କୁ କୁହନ୍ତି, ପାଠ ପଢ଼, ଖେଳରେ ଅଧିକ ସମୟ ଦେନି, ଖେଳିଲେ ତୁ ଖରାପ ହେଇଯିବୁ, ପାଠ ପଢ଼ିଲେ ଚାକିରି କରିବୁ ବା ଭଲ ରୋଜଗାର କରିବୁ ବୋଲି କହିଥାନ୍ତି। ଏହି ସମୟରେ ଖେଳିବାର ବୟସକୁ ନେଇ ଗୋଟିଏ ସର୍ଭେ କରାଯାଇଛି। ସେହି ସର୍ଭେର ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସେ ସର୍ଭେ କ'ଣ ଅଟେ? ଭାରତରେ ଯେଉଁ ସର୍ଭେ କରାଯାଇଛି, ସେଥିରେ ଜଣାପଡ଼ିଛି ଯେ 10ରୁ 12 ବର୍ଷ ମଧ୍ୟରେ ଅଧିକ ଖେଳନ୍ତି ପିଲାମାନେ। ଏହି ସମୟରେ ବାପା ମା ମାନେ କିଛି କହନ୍ତିନି। ପ୍ରାୟ ଦେଶରେ 90% ପରିବାରରେ କୁହନ୍ତି ଯେ 90% ପିଲା ଖେଳନ୍ତୁ। ପିଲାମାନେ ଖେଳିବା ପାଇଁ ଭଲ ବି ପାଆନ୍ତି ଏବଂ ଆରାମରେ ଯାଇ ଫିଲ୍ଡରେ ଖେଳନ୍ତି। ଏହି ସମୟରେ 15ରୁ 20 ବର୍ଷ ଯେତେବେଳେ ହେଇଯାଏ, ପିଲାମାନଙ୍କର ଖେଳ ସାମାନ୍ୟ କମି କମିଯାଏ। ସେମାନେ ଆଉ ଫିଲ୍ଡରେ ଖେଳନ୍ତି ନାହିଁ, ସେମାନେ ଆଉ କ୍ରିକେଟ ଖେଳିବା ପାଇଁ ଯାଆନ୍ତି ନାହିଁ। ଟ୍ୟୁସନ, ପାଠ ପଢ଼ିବା, ପ୍ରିପାରେସନ, ପ୍ରସ୍ତୁତି, ପରୀକ୍ଷା ନେଇକରି ସମସ୍ତଙ୍କର ସମୟ ଯାଏ। 15ରୁ 20 ବର୍ଷ ମଧ୍ୟରେ ମାତ୍ର 71% ପିଲାମାନେ ଖେଳନ୍ତି ବୋଲି ସର୍ଭେ କହୁଛି। 22ରୁ 40 ବର୍ଷ ମଧ୍ୟରେ ପ୍ରାୟ ଖେଳ ବନ୍ଦ ହେଇଯାଏ। କେବଳ ଦେଶରେ 11% ଲୋକ 22ରୁ 40 ବର୍ଷ ମଧ୍ୟରେ ଖେଳନ୍ତି। 40 ବର୍ଷର ପରର କଥା ଭାରତରେ କହିଲେ ଆପଣଙ୍କୁ ହାସ୍ୟାସ୍ପଦ ହେଇପାରେ। 40 ବର୍ଷ ପରେ ବୋଧହୁଏ ଭାରତରେ ସାଧାରଣ ଜନତା ଖେଳୁଥିବେ। ପ୍ରାୟ ଲୋକମାନେ ବ୍ୟାୟାମ କରନ୍ତି, ଜିମ୍ ଯାଆନ୍ତି, କିନ୍ତୁ କେହି ଖେଳନ୍ତି ନାହିଁ। ଦର୍ଶକ ବନ୍ଧୁ, ଖେଳିବା ପାଇଁ ଆମେ ଅନେକ ପ୍ରକାରର କାର୍ଯ୍ୟ କରୁ, କିନ୍ତୁ ଖେଳିବାକୁ ନେଇକରି ଆମ ମନରେ କ'ଣ ମାନସିକତା ରହିଛି ଏବଂ ଖେଳିବାଟା କାହିଁକି କମିଯାଏ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଛୋଟବେଳେ ପିଲାଙ୍କୁ ଖେଳିବା ପାଇଁ କୁହାଯାଏ, ଟିକେ ବଡ଼ ହେଲେ ଅଧିକ ପାଠପଢ଼ା ରହିଛି ଏବଂ ପାଠପଢ଼ାର ଆବଶ୍ୟକତା ରହିଛି ବୋଲି କୁହାଯାଏ। ଖେଳିଲେ ଲାଭ କ'ଣ ଅଛି ଏକଥା କୁହାଯାଏ। ଚାକିରି କରିବାକୁ ପାଠ ଦରକାର ବୋଲି କୁହାଯାଏ। ସମସ୍ତେ କ'ଣ ସଚିନ ତେନ୍ଦୁଲକର ହେଇଯିବେ, ଏ କଥା ମଧ୍ୟ ବାପା ମା ମାନେ କହିବା ଆରମ୍ଭ କରନ୍ତି। ଭାରତରେ ଖେଳ କ୍ୟାରିୟର କ'ଣ ରହିଛି, ଲୋକମାନଙ୍କର ମାନସିକତା କ'ଣ ରହିଛି, ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଭାରତରେ ଖେଳ କ୍ୟାରିୟରକୁ ନେଇକରି କ'ଣ ରହିଛି? ପ୍ରାୟତଃ ଭାରତରେ କେହି ଖେଳକୁ କ୍ୟାରିୟର ହିସାବରେ ଦେଖନ୍ତି ନାହିଁ ଦର୍ଶକ ବନ୍ଧୁ। ଶୀଘ୍ର ଶୀଘ୍ର ଟିଭି ସ୍କ୍ରିନ୍ରେ ଆମେ ତଥ୍ୟ ଦେଖିନେବା। ଦେଶରେ କେବଳ 4%ରୁ କମ୍ ଲୋକ ଖେଳକୁ କ୍ୟାରିୟର ହିସାବରେ ଚିନ୍ତା କରନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଧା ପିଲାଙ୍କ ପାଖରେ ପ୍ରତିଭା ଥିଲେ ମଧ୍ୟ ପାଠପଢ଼ାର ଚାପ, ରୋଜଗାରର ଚାପ ସେମାନଙ୍କୁ ଖେଳଠାରୁ ଦୂରେଇ ରଖେ। ସେଇଥିପାଇଁ କେବଳ ମଝିରେ ମଝିରେ ଗୋଟେ ମ୍ୟାଚ୍ ଖେଳି ଯାଆନ୍ତି ସେମାନେ। ଦେଶରେ 70%ରୁ ଅଧିକ ଜନତା ଖେଳ କେବଳ ମନୋରଞ୍ଜନର ମାଧ୍ୟମ ବୋଲି ଭାବନ୍ତି ଦର୍ଶକ ବନ୍ଧୁ। ଏ ମାନସିକତା ମଧ୍ୟ ଲୋକମାନଙ୍କର ରହିଛି। ଖେଳ ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ପିଲାଙ୍କ କ୍ୟାରିୟର କଥା ଆସିଲେ ପଛଘୁଞ୍ଚା ଦେଇ ଦିଅନ୍ତି ଯେ ଖେଳିବାର କୌଣସି ଆବଶ୍ୟକତା ନାହିଁ। କୁହାଯାଏ ଦେଶରେ ଅତ୍ୟଧିକ ଧନୀ ଓ ଅତ୍ୟଧିକ ଗରିବ କ୍ରୀଡ଼ାକୁ କ୍ୟାରିୟର ଭାବରେ ଆପଣାନ୍ତି। ଏହାର ବି କାରଣ ରହିଛି। କ'ଣ କାରଣ? କିଛି ଧନୀ ଲୋକଙ୍କୁ ଖେଳ କ୍ୟାରିୟର ବିଷୟରେ ଜଣାଥାଏ ଏବଂ କିଛି ଗରିବ ଲୋକଙ୍କର କଥା ଯଦି ମୁଁ କହିବି, ଗରିବ କିଛି ନ ପାଇ ଆଗକୁ ବଢ଼ିବାକୁ ଖେଳକୁ ସାହାରା କରିଦିଏ। ଯଦି ଖେଳରେ କିଛି ହେଲା ତ ହେଲା, ନହେଲେ ନାହିଁ। ମଧ୍ୟବିତ୍ତ କିନ୍ତୁ ଚାକିରି ଓ ଅର୍ଥ ରୋଜଗାର ଛଡ଼ା ଅନ୍ୟ କିଛି ଭାବିପାରେ ନାହିଁ ଦର୍ଶକ ବନ୍ଧୁ। ଏ ତଥ୍ୟ ଜାଣିନେବାର ମଧ୍ୟ ଆବଶ୍ୟକତା ରହିଛି। ମଧ୍ୟବିତ୍ତଙ୍କ ପାଖରେ ଖେଳକୁ କ୍ୟାରିୟର କରିବା ବିଷୟରେ ଏତେ ସଚେତନତା ନଥାଏ। ଖେଳ କେମିତି ମଣିଷକୁ ସୁସ୍ଥ ରଖିଥାଏ, ସେହି ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ୱାସ୍ଥ୍ୟ ହେଉଛି ପୃଥିବୀର ସବୁଠୁ ବଡ଼ ସମ୍ପତ୍ତି। ୟାଠାରୁ କୌଣସି ବଡ଼ ସମ୍ପତ୍ତି ପୃଥିବୀରେ ନାହିଁ। ଏହି ସମ୍ପତ୍ତିକୁ ବଞ୍ଚେଇବା ପାଇଁ, ସାଇତି ରଖିବା ପାଇଁ ଖେଳର ବହୁତ ଆବଶ୍ୟକତା ରହିଛି। ଅନେକ ଡାକ୍ତର ମଧ୍ୟ ଏହାକୁ ନେଇ ବିଭିନ୍ନ ତଥ୍ୟ ଦେଇଛନ୍ତି ଦର୍ଶକ ବନ୍ଧୁ। ପ୍ରତିଦିନ ଖେଳୁଥିବା ବ୍ୟକ୍ତିକୁ ହୃଦଘାତ ହେବାର ଆଶଙ୍କା ବହୁତ କମ୍, ଏ ତଥ୍ୟ ମଧ୍ୟ ଅନେକ ଡାକ୍ତର ଦେଇଛନ୍ତି। ପ୍ରତିଦିନ ଖେଳ ଓ ପ୍ରତିଦିନ ବ୍ୟାୟାମ ମଧ୍ୟରେ ସୁସ୍ଥ ରଖିବାରେ ଖେଳର ଭୂମିକା ଅଧିକ ରହିଛି ବୋଲି କୁହାଯାଇଥାଏ। ଖେଳିଲେ ଶରୀରରୁ ଝାଳ ନିର୍ଗତ ହୋଇଥାଏ, କିନ୍ତୁ ମଣିଷକୁ ବେଶୀ ଥକାପଣ ଲାଗେ ନାହିଁ, କାରଣ ଖେଳର ଉତ୍ସାହ ମଧ୍ୟରେ ଥକାପଣ ଦୂରେଇ ଯାଏ ବୋଲି କୁହାଯାଇଥାଏ ଦର୍ଶକ ବନ୍ଧୁ। ଏହି ସମୟରେ ଯେଉଁ ତଥ୍ୟ ଗୁଡ଼ିକ ଆସୁଛି, ସେହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ସହ ଖେଳ ଆତ୍ମବିଶ୍ୱାସ ବଢ଼ାଇଥାଏ, ଖେଳ ମଣିଷର ବିକାଶ କରିଥାଏ ଏବଂ ତେଣୁ ଖେଳିବାର ବହୁତ ଆବଶ୍ୟକତା ରହିଛି, କାରଣ ସବୁ ଦକ୍ଷତା ବଢ଼ାଇଥାଏ। ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆମକୁ ଏ ବିଷୟରେ ଅଧିକ ସୂଚନା ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଖେଳରେ କ୍ୟାରିୟର ହେଇପାରିବ। ସାର୍, ଲୋକଙ୍କୁ ଟିକେ ବୁଝେଇ ଦିଅନ୍ତୁ ଯେ ଖେଳିଲେ ବି ଜଣେ ରୋଜଗାର କରିପାରିବ, ଖେଳ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ।
କେବଳ ରୋଜଗାର କରିପାରିବ ନାହିଁ। ମଲ୍ଟିନ୍ୟାସନାଲ କମ୍ପାନୀରେ ଆପଣ ବର୍ଷର ବର୍ଷ ବର୍ଷ ଯେଉଁ ଖଟିକିରି ଦିନର 24 ଘଣ୍ଟାର 20 ଘଣ୍ଟା ଆପଣ ଦେଇକିରି ଯେଉଁ ଅର୍ଥ ରୋଜଗାର କରିବେ, ତାଠାରୁ ଢେର ଗୁଣା ଅର୍ଥ ଆପଣ ଖେଳରୁ ବର୍ତ୍ତମାନ ହାସଲ କରିପାରିବେ। ଗୋଟିଏ ଛୋଟିଆ ଉଦାହରଣ, ଆପଣ ଯଦି ଆଇପିଏଲ୍ର କୌଣସି ବଡ଼ ଦଳରେ ନିଲାମରେ ବଡ଼ ଅର୍ଥରେ ଯାଉଛନ୍ତି, କେତେ ଦିନର କଥା? 2 ମାସର କଥା ନା, ତା ପୂର୍ବରୁ ଆଉ 15 ଦିନର ଅଭ୍ୟାସ। ତେଣୁ 3 ମାସ ଭିତରେ ଆପଣ ଯେଉଁ ଟଙ୍କା ପାଇବେ, ତା କୌଣସି ମଲ୍ଟିନ୍ୟାସନାଲ କମ୍ପାନୀର ପୁରା ବର୍ଷକର ଦରମା ଠାରୁ ଢେର ଅଧିକ। ଯଦି ତାକୁ ମଧ୍ୟ ଆପଣ ନ ପାଇଲେ, ସିଧାସଳଖ ବଡ଼ ଆମାଉଣ୍ଟରେ ନ ଯାଇପାରିଲେ, ଆପଣ ଯଦି କେବଳ ଆଇପିଏଲ୍ ଦଳରେ ରହିଲେ ଏବଂ ଆପଣ ନିଜ ରାଜ୍ୟ ଦଳ ପକ୍ଷରୁ ରଣଜୀ ଟ୍ରଫିରେ ଖେଳୁଛନ୍ତି, ପୁରା ସିଜନ୍ ଆପଣ ଖେଳୁଛନ୍ତି, ଦୁଲୀପ ଟ୍ରଫିରେ ଖେଳୁଛନ୍ତି, ଦେଓଧର ଟ୍ରଫିରେ ଖେଳୁଛନ୍ତି, ତାହେଲେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯେତିକି ଟଙ୍କା ଦିଏ ମ୍ୟାଚ୍ ଫି ହିସାବରେ, ପ୍ରତ୍ୟେକ ଦିନ ଯେଉଁ ଅର୍ଥ ଦିଏ, ତାକୁ ମିଶାଇ ଦେଲେ ଆପଣ ଏକ ବଡ଼ ରୋଜଗାର ଅତ୍ୟନ୍ତ ସ୍ୱଚ୍ଛଳତାର ସହିତ ଅତ୍ୟନ୍ତ ସମ୍ମାନଜନକ ସ୍ଥିତିରେ ଆପଣ ଭାରତ ବର୍ଷରେ ଚଳିପାରିବେ।
ସମ୍ବିତ ବାବୁ, ଲୋକମାନଙ୍କ ମନରେ ଏ ପ୍ରଶ୍ନ ବି ଆସିପାରେ।
ଯଦି କ୍ରିକେଟର କଥା କହିବା, କେବଳ ବଡ଼ ନୁହଁ, ସିନିୟର ସ୍ତରରେ ନୁହଁ।
ଲୋକମାନଙ୍କ ମନରେ ଏ ପ୍ରଶ୍ନ ଆସିପାରେ ଯେ କେତେ ଲୋକ ଏମିତି କ୍ରିକେଟରେ ଯାଇପାରିବେ, କେତେ ଲୋକ ଏମିତି ବ୍ୟାଡମିଣ୍ଟନରେ ଯାଇପାରିବେ? ସଂଖ୍ୟା ବହୁତ କମ୍, ଲକ୍ଷ ଲକ୍ଷ ମଧ୍ୟରେ 10 ଜଣ, 12 ଜଣ, 13 ଜଣ। ଏ ଉତ୍ତର ବି ଆପଣ ଦେଇଦିଅନ୍ତୁ ଯେ ତାକୁ ନେଇକରି କ'ଣ ଜିନିଷ ସବୁ ରହିଛି।
ନାଇଁ, ଆମେ ପଢ଼ା କ୍ଷେତ୍ରରେ ମଧ୍ୟ ସେୟା। ଆମେ ସମସ୍ତେ ନିଟ୍ ପାଇଁ କେତେ ଲୋକ ପରୀକ୍ଷା ଦେଉଛନ୍ତି? 20-21 ଲକ୍ଷ ପିଲା ନିଟ୍ ପାଇଁ ପ୍ରିପେୟାର କରିକି ଦେଉଛନ୍ତି, ପାଉଛନ୍ତି କେତେ ଜଣ? ଆପଣ ସିଟ୍ କେତୋଟି, କେତେ ଜଣ ନିଟ୍ରେ କ୍ୱାଲିଫାଇ କରୁଛନ୍ତି? ଜେଇ କଥା କୁହନ୍ତୁ, ଆପଣ ଯେକୌଣସି ସାଧାରଣ ଗ୍ରାଜୁଏଟ୍ଟେ ହେଲେ ମଧ୍ୟ କି ମାଷ୍ଟର୍ସ କଲେ ମଧ୍ୟ କ'ଣ ସମସ୍ତଙ୍କୁ ଚାକିରି ମିଳୁଛି? ତାହେଲେ ସେଇ ଭାବନା ରଖିଲେ ତାହେଲେ ତ କୌଣସି ଲୋକ ପଢ଼ିବାକୁ ଯିବନି। ତେଣୁ ସମାନ କଥା ହେଉଛି ଯେ ଆପଣ ଦେଖନ୍ତୁ, ଯଦି କ୍ରିକେଟର କଥା ଆଜି ଆମେ ନେବା, କେବଳ ପ୍ରଥମେ କ୍ରିକେଟର କଥା କହିବି, ଅନ୍ୟ ଖେଳକୁ ଯିବି। କ୍ରିକେଟର କଥା କହିଲେ ଅଣ୍ଡର 16 ଯଦି ଆପଣ ଖେଳୁଛନ୍ତି ନିଜ ରାଜ୍ୟ ଦଳ ପକ୍ଷରୁ, ତା ପାଇଁ ମଧ୍ୟ ଆପଣଙ୍କର ଆର୍ଥିକ ପ୍ରୋତ୍ସାହନ ରହିଛି ବା ମ୍ୟାଚ୍ ଫି ରହିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପାଖରୁ। ଏବଂ ଯଦି ଆପଣ ନିୟମିତ ଭାବରେ କ୍ରିକେଟ ଖେଳୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପେନସନ୍ ରହିଛି। ଆପଣଙ୍କ ଦେହ ପା ଖରାପ ହେଲେ ବିସିସିଆଇ ତାର ବ୍ୟବସ୍ଥା କରୁଛି, ଚିକିତ୍ସା ବିସିସିଆଇ ପଇସାରେ କରୁଛି, ବହୁତ ଜିନିଷ ଆପଣଙ୍କୁ। ଏବଂ ଆପଣ ଖେଳ ସରିଲା ପରେ ଆପଣଙ୍କର ଯେଉଁ ମ୍ୟାଚ୍ ଫିରୁ କାଟିକିରି ବିସିସିଆଇ ରଖେ, ସାଇତିକି ରଖିଥାଏ, ତାକୁ ସୁଧମୂଳ କରିକି ମଧ୍ୟ କ୍ରିକେଟରମାନଙ୍କୁ ଫେରେଇ ଦିଏ। ଇଏ ଆନ୍ତର୍ଜାତିକ କ୍ରିକେଟର ନୁହଁ, ଘରୋଇ କ୍ରିକେଟର ଯିଏ ଜମା ବି କେବେ ଥରୁଟିଏ ମଧ୍ୟ ଭାରତୀୟ ଦଳ ପକ୍ଷରୁ ଆନ୍ତର୍ଜାତିକ କ୍ରିକେଟ ଖେଳି ନାହାନ୍ତି, ସେ ମଧ୍ୟ ବହୁତ ଅଧିକ ପଇସା ରୋଜଗାର କରୁଛନ୍ତି ଯଦି ସେ ବିସିସିଆଇର ଧାରାରେ ଅଣ୍ଡର 16, ଅଣ୍ଡର 19 ଖେଳୁଛନ୍ତି, ଅଣ୍ଡର 23 ଖେଳୁଛନ୍ତି କିମ୍ବା ରଣଜୀ ଟ୍ରଫି ଖେଳୁଛନ୍ତି, ପ୍ରଚୁର ଆୟ ବର୍ତ୍ତମାନ କରିପାରୁଛନ୍ତି, ଅତ୍ୟନ୍ତ ସୁବିଧାଜନକ ଭାବରେ ଚଳିପାରୁଛନ୍ତି। ଏକ। ଦ୍ୱିତୀୟ, ଆପଣ ଅନ୍ୟ ଖେଳ ପ୍ରତି ଯଦି ଆପଣ ଯିବେ, ଆଜିକାଲି ଏତେ ଅର୍ଥ ମିଳିଲାଣି। ଆପଣଙ୍କର ଯଦି ହକି ସତରେ ଆପଣ ଭଲ ଖେଳୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଚାକିରି ସୁଯୋଗ ପାଇବେ ନିଶ୍ଚିତ। ଆପଣ ଯଦି ଆଥଲେଟିକ୍ସରେ ଭଲ କରୁଛନ୍ତି, ନିଶ୍ଚିତ ଚାକିରି ସୁଯୋଗ। ରେଳବାଇରେ କୁହନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲରେ କୁହନ୍ତୁ, ନିୟମିତ ଚାକିରି ବ୍ୟବସ୍ଥା ରହିଛି। ଏବଂ ଓଡ଼ିଶା ସରକାରଙ୍କ କଥା ଯଦି ଆମେ କହିବା, ତାହେଲେ ବଡ଼ ପ୍ରତିଯୋଗିତାରେ ମେଡାଲ ଜିତିଲେ ସିଧାସଳଖ ଏକ ବଡ଼ ପୋଷ୍ଟରେ, ପୁଲିସରେ ତ ସେମାନେ ବହୁତ, ଓଡ଼ିଶା ପୁଲିସ ମଧ୍ୟ ସିଧାସଳଖ ନିଯୁକ୍ତି ଦେଉଛନ୍ତି ବଡ଼ ପୋଷ୍ଟରେ। ତା ସହିତ ମଧ୍ୟ ଓଡ଼ିଶା ସରକାର ମଧ୍ୟ ନିଜ ବିଭାଗ ଗୁଡ଼ିକରେ ମଧ୍ୟ ଉଚ୍ଚ ପଦପଦବୀରେ ରଖୁଛନ୍ତି, ତାଙ୍କୁ ଚାକିରି ମିଳୁଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ବାପି ହାଁସଦାଙ୍କ କଥା, ଆପଣ ଦେଖିବେ ୱାର୍ଲଡ ରାଙ୍କିଙ୍ଗ 1 ନମ୍ବର ଆସିଲେ 25 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଦାନ କରିଥିଲେ। କିଶୋର ବୟସରେ ସେ ଅଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଗୋଟିଏ କଥା ଅତି ସରଳରେ ଏବଂ ସିମ୍ପଲି ମୁଁ ଜାଣିବା ପାଇଁ ଚାହିଁବି ଆମ ଅଭିଭାବକମାନଙ୍କ ପାଇଁ, ଯେ ଯେଉଁ ଅଭିଭାବକମାନେ କହୁଛନ୍ତି ପାଠ ବେଶୀ ସମୟ ପଢ, ଯଦି ଭଲ ଖେଳୁଛୁ ସେଥିରେ ଟାଇମ୍ ୱେଷ୍ଟ କରନି, ସେଇ ଅଭିଭାବକମାନଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ ସାର୍?
ଏବଂ ବର୍ତ୍ତମାନ ଯେପରି ବ୍ୟବସ୍ଥା ହେଇଛି। ଦେଖନ୍ତୁ, ବରଂ ପଢ଼ିଲେ ପଢ଼ାକୁ ବେଶୀ କହିବି ଯେ ଇଏ ବ୍ୟାକ୍ ରିଟର୍ନ ଦେବ ଯଦି ଆପଣ ଭଲ ଖେଳନ୍ତି, କାରଣ ଶୃଙ୍ଖଳା ଆସିବ ଆପଣଙ୍କ ପାଇଁ। ଆପଣ ଯଦି ନିଷ୍ଠାର ସହିତ ସାଧନା କରିବେ, ଜୀବନ ଆପଣଙ୍କର ଶୃଙ୍ଖଳିତ ହେବ। ପିଲାଟି ଶୃଙ୍ଖଳା ଭିତରେ ରହିବ, ସକାଳୁ ଉଠିବ, ତା ନିତ୍ୟକର୍ମ ସାରିବ, ପଡ଼ିଆକୁ ଯିବ, ଅଭ୍ୟାସ ପାଇଁ ଯିବ, ତାଙ୍କ ଗୁରୁଙ୍କ କଥା ମାନିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ତାଲିମ ନେବ। ଯେକୌଣସି ଖେଳ ହଉ, କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, ଯେକୌଣସି ଖେଳରେ, ଟେନିସ୍ ହଉ, ବ୍ୟାଡମିଣ୍ଟନ ହଉ, ବହୁତ ପ୍ରକାର ସୁଯୋଗ ଆସିଯାଇଛି ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ। ପିଲାଟିଏ ଖେଳିପାରିବ, ଖେଳ ଆଡ଼କୁ ଯାଇପାରିବ, ଖେଳମୁହାଁ ହୋଇପାରିବ, ହେଲେ ସେ ଶୃଙ୍ଖଳିତ ହେବ। ପ୍ରଥମ କଥା ହେଉଛି ଶୃଙ୍ଖଳିତ ହେବ, ଏକ ଦେହ ଭଲ ରହିବ, ଯାହା ଆପଣ କହୁଥିଲେ ଫିଟନେସ୍ର କଥା ରହିବ। ତୃତୀୟ ସବୁଠୁ ବଡ଼ କଥା, ଆଜିକାଲି ମାଦକ ଦ୍ରବ୍ୟର ଏକ ମହାମାରୀ ସାରା ଭାରତ ବର୍ଷରେ ବ୍ୟାପିଛି, ବିଶେଷ କରି କିଶୋର କିଶୋରୀଙ୍କ ଅବସ୍ଥାରେ, ସେଇଠାରୁ ଦୂରରେ ରହିବି। ଯେଉଁମାନେ ଖେଳାଳି ସେମାନେ ଏହାଠାରୁ ଦୂରରେ ରହନ୍ତି। ଏବଂ ଚତୁର୍ଥ ବଡ଼ କଥା, ସେ ଜଣେ ଉତ୍ତମ ନାଗରିକ ହୋଇପାରିବ। ସେ ଖେଳରେ ଭାରତ ପକ୍ଷରୁ ନ ଖେଳିପାରେ, କିନ୍ତୁ ସେ ଜଣେ ଭଲ ମଣିଷ ହେଇ ବାହାରିଥିବ, ଶୃଙ୍ଖଳିତ ଥିବ ଏବଂ ନ୍ୟାୟପୂର୍ଣ୍ଣ ଥିବ, ସାଧନା କରିବାକୁ ତା ମଧ୍ୟରେ ଭୟ ନଥିବ, ନିଷ୍ଠାର ସହିତ ସାଧନା କରୁଥିବ ଏବଂ ସେ ନିଜ ଗୋଲ ପ୍ରତି, ନିଜ ଲକ୍ଷ୍ୟ ପ୍ରତି ସମର୍ପିତ ଥିବ। ଇଏ କେବଳ ଖେଳାଳି ହିସାବରେ ଖୁବ୍ ବଡ଼ ନାଁ ନ କଲେ ମଧ୍ୟ ଅନ୍ୟ ଯେକୌଣସି ମାର୍ଗରେ ସେ ତା ପରବର୍ତ୍ତୀ ସମୟରେ ଯିବ, ସେ ଖୁବ୍ ନାଁ କରିପାରିବ।
ତାହେଲେ ଭଲ କରିବ। ନିହାତି ଭାବରେ ସମ୍ବିତ ବାବୁ, ଆଜି ଏ କଥାଟି ଯଦି ପିଲାମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ବହୁତ ସଚେତନ ହେବେ।
ମତେ ବହୁତ ଜଣ ଖେଳାଳି କହିଛନ୍ତି।
ମୁଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଗୋଟେ ଅନୁରୋଧ କରିବି, ଆପଣଙ୍କ ପିଲା ଯଦି ଭଲ ଖେଳୁଛି, ତାକୁ ସେଇ ଖେଳରେ ମଧ୍ୟ ଟିକେ ଟାଇମ୍ ଦେବା ପାଇଁ ସମୟ ଦିଅନ୍ତୁ ଅଭିଭାବକମାନେ। ହେଇପାରେ ଆଉ ଗୋଟିଏ ସଚିନ ଓଡ଼ିଶାର କୋଉ ଗଳିରୁ ବି ବାହାରି ଯାଇପାରେ। ବହୁତ ଧନ୍ୟବାଦ ସମ୍ବିତ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।